ଧର୍ମ ପରିଚୟ କରେଇକି ତାଙ୍କର ପିଲା ଏବଂ ତାଙ୍କ ପରିବାର ସଦସ୍ୟ, ତାଙ୍କର ଧର୍ମପତ୍ନୀମାନଙ୍କର ସମ୍ମୁଖରେ ପୁରୁଷମାନଙ୍କୁ ଧର୍ମ ପଚାରିକି ଯେଉଁ ହତ୍ୟା କରାଗଲା, ତାର ଠିକ 14 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ତିନି ସେନା ପ୍ରମୁଖମାନେ ବିଚାର ବିମର୍ଶ କରିକି ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଯେଉଁ ଗଡ଼ ଥିଲା ପାକିସ୍ତାନରେ, ନଅଟି ସ୍ଥାନକୁ ଯେଉଁଭଳି ଭାବେ ଧ୍ୱଂସ କଲେ ଏବଂ ଶତାଧିକ ଆତଙ୍କବାଦୀକୁ ନିହତ କରାଗଲା, ତତ୍ସହିତ ପାକିସ୍ତାନର ଯେଉଁ ଆକ୍ରମଣ ଥିଲା, ଡ୍ରୋନ୍ ଆକ୍ରମଣକୁ କିଭଳି ଭାବରେ ଭାରତର ବୀର ସୈନିକମାନେ ତାକୁ ନିହତ କଲେ, ତତ୍ସହିତ ପାକିସ୍ତାନର ମୁଖ୍ୟ ସ୍ଥାନ ଯେଉଁ ଅଛି ସେଗୁଡ଼ାକ ମଧ୍ୟ ଉଡ଼େଇ ଦିଆଗଲା। ଏଥିରୁ ପ୍ରମାଣିତ ହେଲା ଯେ ଭାରତବର୍ଷ ଏ ଯେଉଁ ଅପରେସନ ସିନ୍ଦୂର ଜରିଆରେ କିଭଳି ଭାବରେ ସିନ୍ଦୂରର ବଦଲା ନେଲା, ତତ୍ସହିତ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି ହେଲା। ଭାରତବର୍ଷ ନିଜର ଦେଶକୁ ରକ୍ଷା କରିବା ପାଇଁକି ତଥା ଅନ୍ୟ ରାଷ୍ଟ୍ରରେ ଆତଙ୍କବାଦୀକୁ ନିହତ କରିବା ପାଇଁକି ଯେଉଁ ପ୍ରଣାଳୀ ଅବଲମ୍ବନ କଲା, ତାକୁ ଆଜି ବିଶ୍ୱ ଦରବାରରେ ଚକିତ ହୋଇଯାଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।